କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତାକୁ ନେଇ ଝାରସୁଗୁଡ଼ାରେ କୁହୁଳିଲାଣି ଅସନ୍ତୋଷ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ। ବିରୋଧୀ ନୁହେଁ, ଏଥର କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ନବଙ୍କ ଅନୁଗତ, ଶୁଭେଚ୍ଛୁ ଏବଂ ସମର୍ଥକ। ଖାଲି ପ୍ରଶ୍ନ ତ ଉଠାଇନାହାନ୍ତି, ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ଏହାରି ଭିତରେ 13 ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଝାରସୁଗୁଡ଼ାର ଗାନ୍ଧୀ ଛକରୁ ଯାଇ ଗୁଜରାଟର ଗାନ୍ଧୀନଗରରେ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚର ଟିମ୍। ହେଲେ ନବଙ୍କୁ କାହିଁକି ଗୁଳି ମାରିଲା ଗୋପାଳ, ପର୍ଦ୍ଦା ହଟାଇ ପାରୁନି କ୍ରାଇମବ୍ରାଞ୍ଚ। ସେଇଥିପାଇଁ ଏବେ ମୁହଁ ଖୋଲି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ପଚାରିଛନ୍ତି ନବଙ୍କ ସମର୍ଥକ। ଅର୍ଥାତ୍ ରାଜ୍ୟ ସରକାରଙ୍କ ନ୍ୟାୟିକ ତଦନ୍ତ ଉପରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ବୋଧହୁଏ ଗୋପାଳ ପଛରେ ଆଉ କିଏ ଥାଇପାରେ କିମ୍ବା ଗୋପାଳ ମୋହରା ହୋଇଥାଇପାରେ ବୋଲି ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ନବଙ୍କ ସମର୍ଥକ।
ବର୍ତ୍ତମାନ ଯଦି କ୍ରାଇମ ବ୍ରାଞ୍ଚ ଯଦି ଇ ମିଷ୍ଟ୍ରିକେ ଯଦି କିଛି ସଲ୍ଭ ନାଇଁ କରିପାରିଲା ବେଲେ ତ ପବ୍ଲିକ ଡିମାଣ୍ଡ କରୁଛନ୍ କି ସିବିଆଇ କେ ଦିଆଯାଉ ଏଇଟା, ଯାହାକି ମିଷ୍ଟ୍ରିଟା ଓପନ୍ ହବ, ଲୋକ ଜାଣିପାରବାର କଥା କାହିଁକି ଏଇଟା ପୋଲିସ ଗୋଟେ ମନ୍ତ୍ରୀକୁ ଗୁଲି କଲା।
ଯେଉଁ ସମୟରେ ତାର ସିନ୍ କ୍ରିଏସନ୍ ହେଉଥିଲା, ସେ ସମୟରେ ତାର ଚେହେରାରେ ଯେଉଁ ହସି ଆଉ ତାଙ୍କର ସାଙ୍ଗେ ଯେଉଁ ଅଫିସର୍ସ ଥିଲେ ତାଙ୍କର ବି ଚେହେରାରେ ହସି ରହୁଥିଲା। ମୋତେ ଲାଗୁଛି ପୋଲିସ ତାର ପ୍ରତି କାହିଁ ନା କାହିଁ ଥାର୍ଡ ଡିଗ୍ରୀ ବୋଧେ ୟୁଜ୍ କରୁନାହାନ୍ତି, କିଛି ଫୋର୍ସ ୟୁଜ୍ କରୁନାହାନ୍ତି। ସେ ବହୁତ ସଫ୍ଟରେ ଅଛି, ହସୁଛି। କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ, ପ୍ରପର ସଠିକ ତଦନ୍ତ କେବେ କରିକି ଦେବେ?
ହତ୍ୟାକାଣ୍ଡ ଆଜି ତାର ଦ୍ୱାଦଶ ଦିନରେ ପହଞ୍ଚିଲେ ମଧ୍ୟ ଆଜି ତାର ରହସ୍ୟ ସାମ୍ନାକୁ ଆସୁନାହିଁ। ସେମାନେ କ'ଣ ତଦନ୍ତ କରୁଛନ୍ତି? ହତ୍ୟାକାଣ୍ଡ ତ ଧରା ପଡ଼ିଛି, କିନ୍ତୁ ତାର ପଛରେ କିଏ ଅଛି ତାକୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରିବୁ।
ଆଉ ଗୋପାଳର ଗୁଳିରେ ଟଳିବା ପୂର୍ବରୁ ବ୍ରଜରାଜନଗରର ସର୍ବହାଲ ଶେଷ କାର୍ଯ୍ୟକ୍ରମରେ ରାମ ରାବଣ ଆଉ କୃଷ୍ଣ କଂସ ଉପାଖ୍ୟାନ କଥା ବି କହିଥିଲେ ନବ।
କୃଷ୍ଣ ରହିବେ, କଂସ ବି ତ ରହିବେ।
ସବୁଠି ରାମ ରହିଲେ ରାବଣ ବି ରହିବେ, ଆଉ କୃଷ୍ଣ ରହିଲେ କଂସ ବି ରହିବେ। ତା ସତ୍ତ୍ୱେ ମଧ୍ୟ ସତ୍ୟର ବିଜୟ ହେବ, ରାମର ବିଜୟ ହେବ।
ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ, ତାର ସତ୍ତ୍ୱେ ସଂସାର ଚାଲବା।
ଆଉ ପୁଣି ସେଇ କଥାକୁ ଭାବବିହ୍ୱଳ ହୋଇ ଝିଅ ଦୀପାଳି ଦୋହରାଇଥିଲେ ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ।
ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ସତ୍ୟର ଜୟ ହେବା। ତାର ସତ୍ତ୍ୱେ ବି ରାମ ଜିତିବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ।
ଆଉ ସେ କହିଥିଲେ, ଯେନ୍ ଜାଗାରେ କୃଷ୍ଣ ଥିସନ୍ ସେନୁ କଂସ ବି ଥିସନ୍, ଯେନ୍ ଜାଗାରେ ରାମ ଥିସନ୍ ସେନୁ ରାବଣ ବି ଥିସନ୍। ବାପା କହିଥିଲେ, କିନ୍ତୁ ସତ୍ୟର ବିଜୟ ହେବା ଆଉ ସଂସାର ଏନ୍ତେ ଚାଲବା।
ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାହା ଆଡ଼କୁ ଇଙ୍ଗିତ କରୁଛନ୍ତି କି ଦୀପାଲି, କିମ୍ବା ଓଡ଼ିଶା ରାଜନୀତିରେ ନବଙ୍କ ପାଇଁ କଂସ ରାବଣ ଚରିତ୍ର କିଏ, ସେ ବିଷୟରେ ଝିଅକୁ କହିଥିଲେ କି ନବ? ଏସବୁ ଭିତରେ ବଡ଼ ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ନବଙ୍କ ଦଳରେ ହିଁ କଂସ ରାବଣ ଅଛନ୍ତି। ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ମଞ୍ଚରେ ନବଙ୍କ ହତ୍ୟାର ଷଡ଼ଯନ୍ତ୍ର କରିଥିବା ଚରିତ୍ର ଉପସ୍ଥିତ ଥିବା ଦେଖି ବାପାଙ୍କ କଂସ ରାବଣ କଥା ଦୀପାଲି କହିଥିବାର ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି ସରକାର ସେହି କଂସ ଆଉ ରାବଣକୁ ସୁରକ୍ଷା ଦେଉଛନ୍ତି। ବିଜେଡି କହିଛି ରାଜନୀତି ନ କରି ତଦନ୍ତକୁ ଅପେକ୍ଷା କରନ୍ତୁ।
ଯିଏ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିବା ପାଇଁ ଚାହୁଁଛନ୍ତି, ନବ ଦାସକୁ ହତ୍ୟା କରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ। ଏବଂ ବୋଧେ ଦୀପାଲି ନଜରରେ ସେ ଦେଖିପାରିଲେ ଓ ସେଇଥିପାଇଁ ଦୀପାଲି କଂସ ଏବଂ ରାବଣର ଚରିତ୍ରର କଥା ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କର ସମୟରେ ଉଲ୍ଲେଖ କଲେ।
ତାଙ୍କ ଝିଅ କହିଛନ୍ତି ଯେଉଁଟା ଠିକ୍ କହିଛନ୍ତି। କଂସ ରୂପରେ ତାଙ୍କ ବାପାଙ୍କୁ ମାରିଲେ, ସେ ଜାଗାରେ ଅଛନ୍ତି ବୋଲି ତାଙ୍କ ଝିଅ ସ୍ୱୀକାର କରୁଛନ୍ତି। ତାଙ୍କ ଝିଅ ଯାହା କହିଛନ୍ତି କିଛି ଧରା ପଡ଼ିବେନି। ଏ ମାନେ ପୁରା ମାତ୍ରାରେ ହତ୍ୟା, ଷଡ଼ଯନ୍ତ୍ର ହତ୍ୟା।
ସିଏ କେଉଁ ପ୍ରାସଙ୍ଗିକତା ଦୃଷ୍ଟିରୁ କ'ଣ କହୁଥିଲା, ସଭାରେ ମଧ୍ୟ ଆମେ ଭାଷଣ ଦେଲାବେଳେ ଆମେ ବହୁତ କଥା କହୁଛୁ, କିନ୍ତୁ ତାର ଜନ୍ମ ମୃତ୍ୟୁ ସହିତ ତାର କୌଣସି ସମ୍ପର୍କ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନେ ତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ମୁଁ ଭାବୁଛି ସେ ଠିକ୍ ଭାବରେ କରୁନାହାନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଦଳୀୟ ମହଲରେ ଏବେ ଅସନ୍ତୋଷ ତେଜିବାକୁ ଲାଗିଥିବା ବେଳେ ଦେଖିବାର କଥା ଦଳ ତାକୁ କିଭଳି ମ୍ୟାନେଜ କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।